ଅସହାୟର ବନ୍ଧୁ ସାଜିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଦିନ ବାଥରୁମ୍ ସ୍ଲିପର ଚପଲ ଆଉ ଶସ୍ତା ପ୍ୟାଣ୍ଟ ସାର୍ଟରେ ଆସିଥିବା ପିଲାଟିକୁ ଗୋଟିଏ ଆଇଫୋନ୍ ହାତକୁ ବଢ଼େଇ ଦେଇଥିଲେ। ଛୋଟିଆ ନୋକିଆ ଫୋନ୍ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ସେ ଆଇଫୋନ୍ର ଉପହାର ବଦଳେଇ ଦେଇଥିଲା ଶେଷଦେବଙ୍କ ଜୀବନ।
And a Nokia phone, and you gave me this iPhone X. And he told me to give a speech in Secretariat, and in 2018, September 1, I gave a speech in Secretariat.
To all the IAS officers and everyone.
ନିଜର ଅଧ୍ୟବସାୟ, ନିଜ ପରିଶ୍ରମ ଆଉ ନିଜର ଦୂରଦୃଷ୍ଟିତା ତାଙ୍କୁ ଆଣିପାରିଥିଲା ଏଇ ଜାଗାକୁ। ରୋମ୍ରେ ଓଡ଼ିଶାର ଗରିବ ଛାତ୍ରର ସେଇ କଥା ପଦକ ଶୁଣି ନିଜ କୋହ ସମ୍ଭାଳି ପାରିଲେନି ମୁଖ୍ୟମନ୍ତ୍ରୀ, ଆଉ ସମସ୍ତଙ୍କ ଆଗରେ କାନ୍ଦି ପକାଇଲେ। ଜର୍ମାନୀରେ ଗବେଷଣା କରୁଥିବା ସମ୍ବଲପୁରର ଯୁବ ବୈଜ୍ଞାନିକ ଶେଷଦେବ କିଷାନଙ୍କ କଥା ଶୁଣି ଲୁହ ଚାଲି ଆସିଥିଲା ମୁଖ୍ୟମନ୍ତ୍ରୀଙ୍କ ଆଖିରେ। ପାଠ ପଢ଼ିବା ପାଇଁ ଯେତେବେଳେ ତାଙ୍କ ପାଖରେ ଟଙ୍କାଟିଏ ବି ନଥିଲା, ସେତେବେଳେ ସହାୟତାର ହାତ ବଢ଼ାଇଥିଲେ ମୁଖ୍ୟମନ୍ତ୍ରୀ, ଆଉ ଯେଉଁଥିପାଇଁ ସେ ଜର୍ମାନୀରେ ପହଞ୍ଚିବାର ସୁଯୋଗ ବି ପାଇପାରିଥିଲେ। ରୋମ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସମୟରେ 2018 ମସିହାର ଏ କଥା ମନେ ପକାଇ ଦେଇଥିଲେ ଶେଷଦେବ, ଆଉ ଏ କଥାରେ ନିଜର କୋହ ସମ୍ଭାଳି ପାରିନଥିଲେ ମୁଖ୍ୟମନ୍ତ୍ରୀ। 2018ରେ ଯେତେବେଳେ ଭୁବନେଶ୍ୱରରେ ତାଙ୍କୁ ଭେଟିବାକୁ ଆସିଥିଲେ, ସେତେବେଳେ ହଳେ ଶସ୍ତା ପ୍ୟାଣ୍ଟ ସାର୍ଟ, ବାଥରୁମ୍ର ସ୍ଲିପର ଚପଲ ଥିଲା, ଆଉ ହାତରେ ଥିଲା ଛୋଟିଆ ନୋକିଆ ଫୋନ୍ଟେ। ମୁଖ୍ୟମନ୍ତ୍ରୀ ହାତକୁ ବଢ଼େଇ ଦେଇଥିଲେ ଏକ ଆଇଫୋନ୍। ପିତାମାତାଙ୍କୁ ହରାଇଥିବା ତଥା ଏବେ ନିଜ ଭଉଣୀଙ୍କୁ ବି ହରାଇଥିବା ଶେଷଦେବ ଏହା ଭିତରେ ନିଜ ଗାଁର ଅନେକ ପିଲାଙ୍କୁ ପାଠ ପଢ଼ିବାର ସୁଯୋଗ ବି ଦେଇଛନ୍ତି। ଆଉ ଯେଉଁ ସାହାଯ୍ୟ ମୁଖ୍ୟମନ୍ତ୍ରୀ ଦେଇଥିଲେ, ତାକୁ ସେ ଅନେକ ଗୁଣା କରି ଫେରେଇ ବି ଦେଇଛନ୍ତି। ସେ କହିଛନ୍ତି, ଫେରିବେ ଓଡ଼ିଶାକୁ ଆଉ ନିଜ ସ୍ୱପ୍ନର ଓଡ଼ିଶାରେ କଳକାରଖାନା ତଥା ଇଣ୍ଡଷ୍ଟ୍ରିକୁ ଦେବେ ନୂଆ ରୂପରେଖ। ସତରେ ମୁଖ୍ୟମନ୍ତ୍ରୀଙ୍କର ଏ ବଦାନ୍ୟତା ଆଜି ତାଙ୍କୁ ମହାନ କରିଦେଇଛି ଅନେକଙ୍କ ଆଖରେ। ଆଉ ଶେଷଦେବ ସେ କୃତ୍ୟକୃତ୍ୟ ହୋଇପଡ଼ୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏହି ସାହାଯ୍ୟ ପାଇ। ସତରେ ଏ ଘଟଣାରେ ମନେ ପଡ଼ିଯାଉଛି ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ସେଇ କାହାଣୀଟି, ଯେଉଁଥିରେ ସାହାଯ୍ୟର ସେଇ ଟଙ୍କାଟିଏ ବଦଳେଇ ଦେଇଥିଲା ଗୋଟିଏ ଯୁବକର ଜୀବନ। Bureau report, Pratidin TV.
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।